ପ୍ରଭାବତୀ ପବ୍ଲିକ ସ୍କୁଲରେ ଏକ ଦିବସୀୟ ଶିକ୍ଷକଙ୍କ ପାଇଁ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷା କ୍ଷେତ୍ରରେ ଦିନକୁ ଦିନ ନୂତନ ନୂତନ ପାଠ୍ୟକ୍ରମ ଯୋଡ଼ି ହେଉଥିବା ବେଳେ ଛାତ୍ରଛାତ୍ରୀମାନେ କିଭଳି ସେହି ପାଠ୍ୟକ୍ରମକୁ ନୂତନ ଢଙ୍ଗରେ ପଢ଼େଇ ହେବ, ସେ ଦିଗରେ ଏକ ସୁନ୍ଦର ପଦକ୍ଷେପ ସ୍ଥାନୀୟ ପିପଲ ପଦରସ୍ଥିତ ପ୍ରଭାବତୀ ପବ୍ଲିକ ସ୍କୁଲ ତରଫରୁ ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଯୋଗ ଦେଇଛନ୍ତି। ଏହି ଅବସରରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା ପରିବେଷିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ଆଲୋକ କୁମାର ମହାନ୍ତି ଓ ଜି ବିନୋଦ କୁମାର ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଭଳି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବେ, ସେ ଦିଗରେ ଆଲୋକପାତ କରିଥିଲେ।
The whole day as if you are entertaining yourself.
ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜଟି, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀମତୀ ଅନିତା ସାହୁ, ସ୍କୁଲର ଭାଇସ୍ ପ୍ରିନ୍ସିପାଲ ପୀତାମ୍ବର ଶର୍ମା, ଡାଇରେକ୍ଟର ଆଡମିନ୍ ଧରିତ୍ରୀ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆଚ୍ଛା, ଆମର ଏଠି ଯେଉଁ ଶିକ୍ଷକ ତାଲିମ ପ୍ରୋଗ୍ରାମ ଆରମ୍ଭ ହେଇଛି, ସେଇଟା CBSE ତରଫରୁ ଆରମ୍ଭ ହେଇଛି। CBSEର ଟ୍ରେନିଂ ପ୍ରୋଗ୍ରାମରେ ପ୍ରତ୍ୟେକ ସ୍କୁଲକୁ 50 ଘଣ୍ଟାର ଟ୍ରେନିଂ ପ୍ରୋଗ୍ରାମ କରିବାକୁ କୁହାହେଇଛି। 25 ଘଣ୍ଟା ସେମାନେ ସ୍କୁଲ ନିଜ ତରଫରୁ କରିବେ ଏବଂ 25 ଘଣ୍ଟା ସ୍କୁଲ ତରଫରୁ, ମାନେ CBSE ତରଫରୁ କରାହେବ। ଆମେ CBSE ତରଫରୁ ଆସିଛୁ, ଶିକ୍ଷକମାନଙ୍କର ଯେଉଁ ସାମର୍ଥ୍ୟ ଅଛି ତା'ର ଅଭିବୃଦ୍ଧି କରିବା ଲାଗି ଏଠିକି ଆସିଛୁ। ଆଜିର ଯେଉଁ ଟପିକ୍ ଅଛି, କେମିତି କ୍ଲାସରୁମ୍ରେ ଟିଚର୍ମାନେ ଭଲ ଭାବରେ ପଢ଼େଇ ପାରିବେ, କ'ଣ କ'ଣ ସବୁ କୌଶଳ ପଦ୍ଧତିକୁ ସେମାନେ ଅନୁକରଣ କଲେ, ତାକୁ ଫଲୋ କରିବା ଦ୍ୱାରା ପିଲାମାନଙ୍କର ଗ୍ରହଣଶୀଳତା ବୃଦ୍ଧି ପାଇବ, ସେମାନେ ଅଧିକ ସୁନ୍ଦର ଭାବରେ, ସାମର୍ଥ୍ୟଶାଳୀ ଭାବରେ ପ୍ରତ୍ୟେକ ପାଠକୁ ବୁଝିପାରିବେ, ମନେ ରଖିପାରିବେ ଏବଂ କାର୍ଯ୍ୟରେ ଲଗାଇ ପାରିବେ। ଏଟାକୁ ଆମେ ଯେଉଁ ଏଠି କରୁଛୁ, ଏଥିରେ ଆମର ଭାରତୀୟ ଦୃଷ୍ଟିକୋଣରୁ ଶିକ୍ଷାକୁ କେମିତି ଦେଖାଯାଏ ଏବଂ ଶିକ୍ଷାକୁ ଶ୍ରେଣୀଗୃହରେ କେମିତି ପ୍ରୟୋଗ କରାଯାଏ, ସେ ବିଷୟ ନେଇକରି ଆମେ କାମ କରୁଛୁ। ଏବଂ ଏହାଦ୍ୱାରା ପ୍ରକୃତରେ ଆମର ଯେଉଁ ଏକ କଲୋନାଇଜଡ଼ ମାଇଣ୍ଡ ଅଛି ଶିକ୍ଷାକୁ ନେଇକରି, ତା ଉପରେ ଆମେ ବେଶୀ ଚିନ୍ତନ କରିବୁ, ମନନ କରିବୁ ଏବଂ ଶିକ୍ଷକମାନେ ଅନୁଭବ କରିବେ ଯେ ଆମେ ଯଦି ଠିକ୍ ଭାବରେ ପିଲାଙ୍କୁ ପଢ଼େଇ ପାରିବୁ, ତାହେଲେ ଦେଶର, ଜାତିର ଅନେକ ଉପକାର ହେବ। ଏଥିଲାଗି ଆମେ ଏଠି ଅଛୁ।
Good morning. I am Dr. Vinod Kumar from Aditya Birla Public School under the aegis of Utkal Alumina International Limited, appointed as CBSE resource person for today's session. This is a wonderful topic introduced by CBSE Center of Excellence, Bhubaneswar. This learning outcomes and pedagogy has brought so many changes in the mindset of teachers. When they impart the same thing in the classroom, students are benefited like anything. I have been doing this session for the last 3-4 months. I have gone through these sessions for 5-6 times. So I have seen tremendous change among the teachers. They are imparting these values, methods, pedagogy styles in the classroom, and children are so much benefited. And as sir told, the 50 hours of training program is mandatory for every teacher for every school. So I request every teacher has to encash this wonderful moment and take the things to your school and carry it to the welfare of the students. This is from my side. Thank you.
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ।
ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।